ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜରେ କେଏଲ୍ ରାହୁଲ ଅଧିନାୟକ ହେଲା ପରେ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ତା ସହିତ ପ୍ରଥମ ୱାନ୍ଡେରେ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବା ପାଇଁ ଏମିତି ଧୂଆଁଧାର ଖେଳାଳିଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି, ଯାହାଙ୍କ ନାଁ ଶୁଣିଲା ପରେ ଅଷ୍ଟ୍ରେଲିଆ ଟିମ୍ର ମଧ୍ୟ ମ୍ୟାଚ୍ ଜିତିବା ଆଶା ଆଶାରେ ହିଁ ରହିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ବିସିସିଆଇର 15 ଜଣିଆ ଟିମ୍ରେ କାହାକୁ ସ୍ଥାନ ମିଳିଛି, ତା ସହିତ କେଏଲ୍ ରାହୁଲ ଅଧିନାୟକ ହେଲା ପରେ କାହାକୁ ନିଜର ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ଓ ଈଶାନ କିଶନଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍? କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ର ଘୋଷଣା କରିଛି। ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ସିନିୟର ଚୟନ କମିଟି ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ପ୍ରଥମ ଦୁଇଟି ୱାନ୍ଡେ ମ୍ୟାଚ୍ ପାଇଁ ଅଧିନାୟକ ଦାୟିତ୍ୱ ମିଳିଛି। ତା ସହିତ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ପଦ ଦେଇଛି ବିସିସିଆଇ। ଆପଣଙ୍କୁ କହି ରଖୁଛି, ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳିଙ୍କୁ ଏହି ସିରିଜରେ ବିଶ୍ରାମ ମିଳିଛି। ରୋହିତ ଶର୍ମା ତୃତୀୟ ୱାନ୍ଡେରେ ପୁଣି ଥରେ ଟିମ୍କୁ ଫେରିବେ। ବହୁତ ଦିନ ପରେ ଭାରତୀୟ ଟିମ୍ରେ ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଖେଳିବାର ସୁଯୋଗ ମିଳିଛି। ଅଶ୍ୱିନ ତାଙ୍କ ଶେଷ ୱାନ୍ଡେ ମ୍ୟାଚ୍ ଜାନୁଆରୀ 2022ରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ପ୍ରଥମ ୱାନ୍ଡେ ମ୍ୟାଚ୍ ଆସନ୍ତା 22 ତାରିଖ ଦିନ ମୋହାଲିରେ ଅନୁଷ୍ଠିତ ହେବ। ଚାଲନ୍ତୁ ଜାଣିବା, କେଏଲ୍ ରାହୁଲ ଅଧିନାୟକ ହେଲା ପରେ ପ୍ଲେଇଂ 11ରେ କେଉଁ ଘାଇଲା ବାଘଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ଅଧିନାୟକ କେଏଲ୍ ରାହୁଲ ଶୁଭମନ ଗିଲ୍ ଓ ଈଶାନ କିଶନଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଶୁଭମନ ଗିଲ୍ ଓ ଈଶାନ କିଶନ ଶେଷ ହୋଇଥିବା ଏସିଆ କପ୍ରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଛନ୍ତି। ତେଣୁ ରାହୁଲ ଚାହୁଁଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭାରତୀୟ ଟିମ୍କୁ ଓପନିଂରେ ଭଲ ପ୍ରଦର୍ଶନ କରି ଦେଖାଇବେ। 3 ନମ୍ବରରେ କେଏଲ୍ ରାହୁଲ ତିଲକ ବର୍ମାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ତିଲକ ବର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କରି ଦେଖାଇଥିଲେ। ଏବେ ୱାନ୍ଡେରେ ମଧ୍ୟ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରି ଦେଖାଇବେ। 4 ନମ୍ବରରେ ନିଜେ ଅଧିନାୟକ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିବେ। ଏସିଆ କପ୍ରେ ଯେପରି ରାହୁଲ ପାକିସ୍ତାନ ବିପକ୍ଷରେ ଧୂଆଁଧାର ପ୍ରଦର୍ଶନ କରିଥିଲେ, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେହିପରି ପ୍ରଦର୍ଶନ ନିଶ୍ଚୟ କରି ଦେଖାଇବେ। ତା ସହିତ ରାହୁଲଙ୍କୁ ଏବେ ଅଧିନାୟକୀୟ ଖେଳ ଦେଖାଇବାକୁ ପଡ଼ିବ। 5 ନମ୍ବରରେ ସୂର୍ଯ୍ୟକୁମାରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ କେଏଲ୍ ରାହୁଲ। ଯଦିଓ ସୂର୍ଯ୍ୟକୁମାର ୱାନ୍ଡେରେ ଏପର୍ଯ୍ୟନ୍ତ ତାଙ୍କ ନାଁ ଅନୁଯାୟୀ ପ୍ରଦର୍ଶନ କରି ଦେଖାଇ ପାରିନାହାନ୍ତି, ତଥାପି ସେ ଜଣେ ମ୍ୟାଚ୍ ୱିନର ଖେଳାଳି। ତ ସମସ୍ତେ ତାଙ୍କଠାରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି। 6 ନମ୍ବର ଓ 7 ନମ୍ବରରେ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦରକୁ ଦେଖିବାକୁ ମିଳିବ। ଏହି ଦୁଇ ଅଲରାଉଣ୍ଡର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର ପରାକ୍ରମ ଦେଖାଇବେ। ସ୍ପିନ୍ ବୋଲିଂରେ ବହୁତ ଦିନର ବ୍ୟବଧାନରେ ଟିମ୍କୁ ଫେରିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି ଅଧିନାୟକ ରାହୁଲ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଏସିଆ କପ୍ରେ ଏହି ତିନି ବୋଲରଙ୍କ ପ୍ରଦର୍ଶନ ଦେଖିଲା ପରେ ଅଷ୍ଟ୍ରେଲିଆ ଟିମ୍ର ହୋସ୍ ଉଡ଼ିଯାଇଛି। ଏହି 11 ଖତରନାକ ଖେଳାଳିଙ୍କୁ ନେଇ ଅଧିନାୟକ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନ୍ଡେରେ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ପ୍ରଥମ ୱାନ୍ଡେରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଚାଲନ୍ତୁ ଜାଣିବା, ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଘୋଷଣା କରିଥିବା 15 ଜଣିଆ ଦଳ ବିଷୟରେ। କେଏଲ୍ ରାହୁଲ ଅଧିନାୟକ ଓ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ଋତୁରାଜ ଗାଏକୱାଡ଼, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଈଶାନ କିଶନ, ସର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର, ରବିଚନ୍ଦ୍ରନ ଆଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ପ୍ରକୃତି କ୍ରିଷ୍ଣା।